ଟିକାକରଣରେ ରେକର୍ଡ କଲା ବିଏମ୍ସି। 20 ତାରିଖ ସୁଦ୍ଧା ମୋଟ 29,02,309 ଜଣ ଟିକା ନେଇସାରିଲେଣି। ସେଥିମଧ୍ୟରୁ 15ରୁ 18 ବର୍ଷ କିଶୋର ବର୍ଗରେ ବର୍ତ୍ତମାନ ସୁଦ୍ଧା 44,955 ଜଣ ଟିକା ଗ୍ରହଣ କରିସାରିଛନ୍ତି। ଏତେ ସଂଖ୍ୟକ ଟିକା ପ୍ରଦାନରେ ଭୁବନେଶ୍ୱର ରାଜ୍ୟର ପ୍ରଥମ ସହର ହୋଇଛି। ଦିଲ୍ଲୀରୁ ହଟିବନି ୱିକେଣ୍ଡ କର୍ଫ୍ୟୁ। ଏନେଇ ଉପଜିଲ୍ଲାପାଳ ଅନିଲ ବୈଜଲ ସ୍ପଷ୍ଟ କରିଛନ୍ତି। ସଂକ୍ରମଣ ହ୍ରାସ ପାଉଥିବାରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ୱିକେଣ୍ଡ କର୍ଫ୍ୟୁ ହଟାଇବାକୁ ନେଇ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଉପଜିଲ୍ଲାପାଳ ଏହି ପ୍ରସ୍ତାବକୁ ଖାରଜ କରିଛନ୍ତି। ଦିଲ୍ଲୀର କୋଭିଡ ସ୍ଥିତି ନ ସୁଧୁରିବା ଯାଏ ହଟିବନି ୱିକେଣ୍ଡ କର୍ଫ୍ୟୁ। ଇଣ୍ଡିଆ ଗେଟ୍ରେ ସ୍ଥାପନ ହେବ ସୁଭାଷ ବୋଷଙ୍କ ଭବ୍ୟ ପ୍ରତିମୂର୍ତ୍ତି। ଏନେଇ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୁଭାଷ ଚନ୍ଦ୍ର ବୋଷଙ୍କ ଗ୍ରାନାଇଟ୍ରେ ନିର୍ମିତ ଏକ ପ୍ରତିମୂର୍ତ୍ତି ଇଣ୍ଡିଆ ଗେଟ୍ରେ ସ୍ଥାପନ କରାଯିବ ଏବଂ ଏହି ମୂର୍ତ୍ତି ସମ୍ପୂର୍ଣ୍ଣ ନ ହେବା ଯାଏ ସୁଭାଷ ବୋଷଙ୍କର ହଲୋଗ୍ରାମ ପ୍ରତିମୂର୍ତ୍ତି ସେହି ସ୍ଥାନରେ ସ୍ଥାପନ କରାଯିବ। ଲିଭିବନି ଅମର ଯବାନ ଜ୍ୟୋତି। ଇଣ୍ଡିଆ ଗେଟ୍ ପାଖରେ ଗତ 50 ବର୍ଷ ଧରି ଜଳି ଆସୁଥିବା ଅମର ଯବାନ ଜ୍ୟୋତି ଲିଭିବନି। ବିବାଦ ସୃଷ୍ଟି ହେବା ପରେ ଏହିଭଳି ସ୍ପଷ୍ଟୀକରଣ ଦେଇଛି କେନ୍ଦ୍ର। 1971 ସମେତ ସବୁ ଯୁଦ୍ଧର ଶହୀଦଙ୍କ ନାଁ ଏଥିରେ ରହିଛି ଏବଂ ଏହା ହିଁ ଶହୀଦଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି କହିଛନ୍ତି କେନ୍ଦ୍ର ସରକାର। ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛନ୍ତି ଅକ୍ଷର ପଟେଲ। ଭାରତୀୟ କ୍ରିକେଟ ଟିମ୍ର ଅଲରାଉଣ୍ଡର ଅକ୍ଷର ପଟେଲଙ୍କର ଗତକାଲି ଥିଲା ଜନ୍ମଦିନ। ଏହି ଅବସରରେ ତାଙ୍କ ବାନ୍ଧବୀ ମେହାଙ୍କ ସହ ସମ୍ପନ୍ନ ହୋଇଛି ତାଙ୍କ ନିର୍ବନ୍ଧ। ଏନେଇ ମେହା ଇନଷ୍ଟାଗ୍ରାମରେ ଫଟୋ ସେୟାର କରି ସୂଚନା ଦେଇଛନ୍ତି।